ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନେ ବହୁତ ବହୁତ ସ୍ୱାଗତ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍‌କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ସାଙ୍ଗମାନେ, ଆଜି ହେଉଛି ରବିବାର। ଆଉ କ'ଣ କହିଲେ, ଆଉ ହେଉଛି ଷ୍ଟାର୍ଟିଂରୁ ବର୍ଷା ପୁରା ବାହାରେ କାଚୁଛି, ଏତେ ଜୋର ବର୍ଷା ଆଉ କୁହନ୍ତୁନି। କାଲିଠୁ କିଛି କିଛି ଭିଡ଼ିଓ ଥିଲା, ଆଉ ମୁଁ କହିଲି ଯାଉଛି ଭିଡ଼ିଓଟାକୁ ଦେଇଦେବି ସାଙ୍ଗମାନଙ୍କ ପାଖକୁ। କାଲିର ଭିଡ଼ିଓରେ ବହୁତ ଜଣ ମୋ ହେୟାରକୁ ବହୁତ ଭଲ ପାଇଛନ୍ତି। କିଛି ଜଣ ସ୍ପେଶାଲ କମେଣ୍ଟ ଦେଇଛନ୍ତି, ତାଙ୍କ ନାଁ କ'ଣ ସୁନୀଲ ସାହୁ ନା କ'ଣ ସାୟଦ, କହିଲେ ହେୟାର ବହୁତ ବଢିଆ ଅଛି, ଇଏ ସିଏ ଏମିତି ବହୁତ କଥା କହିଛନ୍ତି। ଆଉ ତ ହେୟାର ବିଷୟରେ ଯଦି ବେଶୀ କିଛି ଜାଣିବାର ଅଛି ନିହାତି କମେଣ୍ଟ କରିବେ, ଆଉ ଟିକେ ଭଲସେ ମୁଁ କହିବି। ସେମିତି କଥା। ଦେଖୁଛୁ ଗୋଟେ ନୂଆ ଶାଢ଼ୀଟେ, ଏଇଟା ମୋ ଭାଣିଜୀ ଦେଇଥିଲେ, ଭଲ ଲାଗୁଛି ନା ନାଇଁ କହିବେ। ଏଟାକୁ ଆଜି ଦେଇଦେବି ବ୍ଲାଉଜ କରିବା ପାଇଁ। ଏଇଟା ଦୁର୍ଗାଷ୍ଟମୀରେ ପିନ୍ଧିବା, ଦୁର୍ଗାଷ୍ଟମୀ ତ ଗୋଟେ ନୂଆଟା ପିନ୍ଧେ ନା ଦୁର୍ଗାଷ୍ଟମୀ। ମୁଁ ଆଉ ବ୍ଲାଉଜ ପିସ୍ ଏକ୍ସଟ୍ରା ନାହିଁ, ଆ ଦେହରେ ଲାଗିଛି, ମୁଁ ଜାଣିପାରୁନି, ଯଦି କାଟିଦେବି ଛୋଟ ହେଇଯିବ, ତ ସେଥିପାଇଁ ଆକୁ ଟେଲରକୁ ଦେବି, ସିଏ ଦେଖିକି ଜାଣିପାରିବେ ବ୍ଲାଉଜ ଅଛି ନା ନାହିଁ। ମୁଁ ଲୁଗାଟା ଟିକେ ବନେଇ ଦିଏ, ବ୍ଲାଉଜଟେ ବନେଇଦେଲେ ଦୁର୍ଗାଷ୍ଟମୀରେ ପିନ୍ଧିବି। ସେମିତି କଥା। ଲିନୁ କାଲି ପଳେଇ ଆସିଛି ହଷ୍ଟେଲରୁ। ଏ ଯୋଉ ଏବେ ରାସନ ଯୋଉ ଟିପ ଦିଆହଉଛି ନା, ରେନୁ ହଉଛି, ନହେଲେ ଟିପ ନ ଦିଆହେଲେ କଟିଯିବ। ତ ଖୋଲିବି, କେହି ନା କେହି ସବୁଦିନ ଭିଡ଼ିଓ କଲା ଡିଷ୍ଟର୍ବ କରୁଛନ୍ତି। ଏଇନା ବୋଉ ଆସିଲେ ମିରର ରଖିବା ପାଇଁ। ତ ଏମିତି କଥା, ଆଉ କଣ କରିବା। ରୁମରେ କବାଟ ଲକ୍ କରି କଲାବେଳକୁ ହଉଛି, କାରଣ କବାଟ ଖୋଲିଲା ବେଳକୁ ବାହାର ଆବାଜ ଆସୁଛି। ତ ଏଇ ଲୁଗାଟା ବେଲ୍ଟଟା ଟିକେ ଚେୟାର ଉପରେ ମୋ ପୁଅର ସବୁ କାରନାମା। ତ ଏଇ ଲୁଗାଟା ଦେଇଥିଲେ, ଯାଉଛି ତାକୁ ଏବେ ଟେଲର ପାଖକୁ ପଠେଇଦେବି, ଆଉ ଦୁର୍ଗାଷ୍ଟମୀ ଭିତରେ ଯେମିତି ସେ କରିକି ଦେଇଦେବେ ବ୍ଲାଉଜଟାକୁ ସିଲେଇ କରିକି। ତ ସେଥିପାଇଁ ଏଇଟା ବାହାର କରି ରଖିଲି। କାଲି ସାଇର ଜନ୍ମଦିନ, ଆଉ ସେଇ ଭାଣେଜୀ ବି ଦେଇଥିଲେ ପ୍ୟାଣ୍ଟ ସାର୍ଟ ସାଇ ପାଇଁ, ଦେଖିଥିବେ ଏଇଟା ଥୁଆ ହେଇଥିଲା, ପିନ୍ଧିଦବ କାଲି ପିନ୍ଧେ। ଦେଖିବ ଗୋଟେ ଆର୍ମି ପ୍ୟାଣ୍ଟ, ତା ଗୋଟେ ହ୍ୱାଇଟ୍ ବାନିଆନଟେ, ଏଇଟା କାଲି ପିନ୍ଧିବ ସାଇ। ତ ମାନେ ଯେହେତୁ ଆମର ଷଠି ପୂଜା ହବ, ବିରି ଚାଉଳ ଦିଟା ପକେଇବି ଆଉ ଚକୁଳି କରିବା ପାଇଁ, ଆଉ ପୁରୀ ମଟର ତରକାରୀ କ୍ଷୀରି ଭାବୁଛି କରିଦେବି। କାହାକୁ ତ ବେଶୀ ଦବା ଦେବି ନାହିଁ, ସେଇ ଯୋଉ ଆମ ଘର ସାମ୍ନା ଯୋଉ ଦି ଯା କହୁଥିଲି ତାଙ୍କ ଘରକୁ, ଆଉ ଆମର ତଳେ ସେତିକି, ଆଉ କିଛି ନାହିଁ। ଦେଖିଲେ ଆମ ଦେବତୀ ଗାଧେଇବେ, ସବୁ ମନ୍ଦିର ଗୋଟେ ଭୋଗ ଯିବ, ବାସ୍ ସେତିକି, ଆଉ କିଛି ନାହିଁ। ଯାଉଛି ଆଜି ସାଇ କହୁଥିଲା ମାମା କାକରା ପିଠା କରିବ, ମୁଁ କହିଲି ଦେଖିବା ବର୍ଷା ହଉଛି କଣ ଦେଖିବା କଣ, ଉପରେ ତ ଏତେ ସୁବିଧା ନାହିଁ, କିଚେନଟା ସିନା ଅଛି, ପାଣି ଫାଣି ଛିଟକା ଫିଟକା ପଡୁଛି, କଣ ହଉଛି ଦେଖାଯାଉ, ଯଦି ସୁବିଧା ହେଲା ତ କାକରା ପିଠା ତା ପାଇଁ ଦିଟା କରିଦେବି। ଆଉ ଏଇ ହଉଛି କଥା। ରାସନ କଥା କହୁଥିଲି, ହଁ ସାଙ୍ଗମାନେ, ରାସନ ଯୋଉ ଏବେ ସବୁ ରେନୁ ହଉଛି, ଯଦି ଆପଣମାନେ ଟିପ ନଦେବେ ତାହେଲେ ଏଗୁଡ଼ା ସବୁ କଟିଯିବ କଣ। ତ ଆମର ସମସ୍ତଙ୍କର ସରିଲାଣି, କିନ୍ତୁ ଲିନୁ ଦେଇନଥିଲା, କାଲି ହଷ୍ଟେଲରୁ ଆସିଛି କଣ ଟିପ ଦେବା ପାଇଁ, ସେ ତାର ଟିପ ଦବ, ଯିବ ପଳେଇବ, ଏମିତି ଥିଲା। ଆଉ କାଲି କଣ ସବୁ ଭିଡ଼ିଓ ଟିକେ ଟିକେ ଥିଲା ଦେଖିବେ। ଆଉ ଯାଉଛି ଆଜି ଟିକେ ମେହେନ୍ଦି ଆଣିବି, ମେହେନ୍ଦି ଆଣି ଟିକେ ଗୋଳି ଦେଇକି କାଲି ଲଗେଇକି ଧୋଇଦେବି, ସରିଲା, ଗୋଟେ ମାସ ପଳେଇବ। ଆଉ ମେହେନ୍ଦି ଟିକେ ଦହି ଟିକେ, ଦହି ତ ନାହିଁ, ଆଉ ଦହି ପୁଣି କଣ ସେ କିଣା ଦହି ଗୁଡ଼ା ମୋତେ ଭଲ ଲାଗେନି। ମୁଁ ସେ ଘର କ୍ଷୀରରେ ହଉ ପଛେ ଅଳ୍ପ ଟିକେ ଜୁଆ ପକେଇକି ବସେଇକି ମୁଣ୍ଡ ଲଗାଏ, କିଣା ଦହିରେ କିଛି ନାହିଁ, ସେଗୁଡ଼ା ପାଉଡର ମାଉଡର, ମୁଁ ସେଗୁଡ଼ାକ ଭଲ ଲାଗେନି ମୋତେ। ଆଉ ଦହି ନାହିଁ, ଖାଲି ଟିକେ ପାଣିରେ ଗୋଳେଇକି ଲଗେଇଦେବି, ସେ ସଫା କାଲି କରିବା ମୁଣ୍ଡ ସଫା। କାଲି ପୂଜା ପୂଜି, କାଲି ବହୁତ ସାରା କାମ, ସେଥିପାଇଁ କାଲିର ଭିଡ଼ିଓ ଯୋଉ ଅଛି ମୁଁ କହିଲି ଆଜି ସବୁ ଏଡିଟିଂ କରି ପକେଇଦିଏ। ଆଉ କାଲିର ଭିଡ଼ିଓ ରହିବ ବହୁତ, ଯାହା ହେଲେ କାଲି ଭିଡ଼ିଓଟା ଅଧିକ ରହିବ ନା, ଆଉ ସେଥିପାଇଁ ମୁଁ କହିଲି ଆଜି ଭିଡ଼ିଓଟା ପକେଇଦିଏ କଥା ହେଇକି। ବୋଉ ଗାଧେଇକି ଆସିଲେଣି, ଜଷ୍ଟ ତାଙ୍କୁ ଖାଇବାକୁ ଦେବି। ଆଉ ମୋ ପୁଅ ତଳେ ଏଇ ହେଉଛି ଲିନୁ ରଖିଛି, ଏଇ ହେଉଛି। ମୁଁ ସେ ଲୁଗାଟାକୁ ସକାଳେ କାଢ଼ିଦେଲି, ବର୍ଷା ବାଧ୍ୟ ଆଜି ମୁଁ ମୁଣ୍ଡରେ ପଲିଥିନ୍ ଦେଇକି ଲାଟିନ୍ ଗଲି, ଓଦା ବାରମ୍ବାର ବାହାରକୁ ଗଲାବେଳକୁ ଓଦା, ଆଉ ଏମିତି ସବୁ ଚାଲିଛି ସିଚୁଏସନ୍ ସବୁ। ଆଉ ଆପଣମାନେ କେମିତି ଅଛନ୍ତି କମେଣ୍ଟ କରି କହିବେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ମୁଁ ମଧ୍ୟ ସାଙ୍ଗମାନେ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ବାସ୍ ସେତିକି, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। କାଲିର କଣ କେମିତି ଭିଡ଼ିଓ ରହିଲା, ଆଉ ଏଇପରିକା କଥା, ବହୁତ ସାରା କଥା ଅଛି, କିଛି ମନେ ପଡୁନି। ନାଇଁ କବାଟ ଫବାଟ ବନ୍ଦ କରିକି ଭିଡ଼ିଓ କଲା ବେଳକୁ ନା କିଛି ମୋର ମନେ ପଡୁନି, ମୋ ମୁଣ୍ଡ ବି ଜାମ୍ ହେଇଯାଉଛି। ବାହାର ମାନେ ଟେନସନ୍, ପୁଅଟା ସେଇଠି ବସିଛି ଇଏ କରୁଛି। ହଉ ବାସ୍ ସେତିକି, ଆପଣମାନଙ୍କୁ ରେଗୁଲାରଲି ଭିଡ଼ିଓ ଦଉଛି, ସେଇଟା ବଡ଼ କଥା, ଆଉ କିଛି ନାହିଁ। ଆଉ ଗୋଟେ ଭଲ ସେଇ ଗୋଟେ ଭଲ ବ୍ଲଗ୍ଟା ଆଣିବି, ଟିକେ 2-3 ଦିନ ଫାଙ୍କା ହେଇଗଲା ପରେ ନିହାତି ଗୋଟେ ଭଲ ଆଉ ଗୋଟେ ଭଲ ମାନେ ହେଲ୍ପଫୁଲ୍ ବ୍ଲଗ୍ଟେ ଆଣିବି, ଭିଡ଼ିଓଟା ଆଣିବି ବୋଲି ଭାବିକି ରଖିଛି, ବନେଇବି ଆପଣମାନଙ୍କ ଲାଗି, ନିହାତି ଜାଣିପାରିବେ। ତ ଆଜି ସେସବୁ ହଡ଼ବଡ଼ିରେ ଏମିତି ଗପି କହିଲେ ହବନି, ତ ବସିକି ମାଇଣ୍ଡଟା ଟିକେ ଦେଖୁ ଦେଖୁ ପୁଅ କେମିତି ଚିଲଉଛି, ମାଇଣ୍ଡଟା ପୁରା ମାନେ ଥଣ୍ଡା କରି ବନେଇଲେ ହବ। ତ ଏନ୍ଜୟ କରନ୍ତୁ, କାଲିର କଣ ସବୁ ଭିଡ଼ିଓ ଅଛି ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ଆଉ ବାସ୍ ଆଜି ବ୍ଲଗ୍ ଟିକେ ଏଇଠି ରଖୁଛି, ଯାହା ଛୋଟ ବ୍ଲଗ୍ଟେ ହେଲେ ମଧ୍ୟ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ଲାଇକ୍ କମେଣ୍ଟ ସେୟାର କରି ଜମା ଭୁଲିବେନି। ଆଉ ଚ୍ୟାନେଲ୍ ଯେଉଁମାନେ ପ୍ଲିଜ୍ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଚ୍ୟାନେଲ୍ ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ପ୍ରେସ୍ କରିବ, ସେଟା ପ୍ରେସ୍ କଲେ ଗୋଟେ ଘଣ୍ଟି ଚିହ୍ନ ଆସେ, ସେଟା ଦବାଇ ଦେବ, ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିବ। ଆଉ ବେଶୀ କିଛି କହିବାନି, ଯାହା ଅଛି ଭିଡ଼ିଓ କାଲିଠୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବାସ୍ ବହୁତ ଜଣଙ୍କର କମେଣ୍ଟ ପୁରା ଥାକ ହେଇକି ରହିଲାଣି, କମେଣ୍ଟ ଗୁଡ଼ା ବସିଲେ ଟିକେ ମୋତେ ସମୟ ହେବା ଦରକାର। ତାପରେ ମାନେ ସାଙ୍ଗମାନେ ଏବେ ଯୋଉ 2 GB data ପଡୁଛି ନା, କୁଆଡ଼େ ସେ ଗାୟବ ହେଇଯାଉଛି ମୁଁ ଜାଣିନି। ଖାଲି ଭିଡ଼ିଓ ଗୋଟେ ଅପଲୋଡ଼ କରୁଛି, ପୁଣି ଇନଷ୍ଟାରେ ମୁଁ କିଛି ବନଉନି, ସେଇଥିରେ ମୋର ଗାୟବ ହେଇଯାଉଛି। ତ ଏଇଭଳିଆ କଥା। ଆଉ ମୁଁ ଆଉ ଆପଣମାନଙ୍କୁ ଆଉ କ'ଣ ଅଧିକାଟା କହିବି? ତ ମୋତେ ସମୟ ହେଲେ ଅଧଘଣ୍ଟା ଘଣ୍ଟେ ବସି ସେ କମେଣ୍ଟ ଗୁଡ଼ା ରିପ୍ଲାଏ ଦେବି, ବାସ୍ ଏତିକି। ଯାଉଛି ବୋଉଙ୍କୁ ଖାଇବାକୁ ଦେବି, ବୋଉ ଖାଇବେ, ଆଉ କିଛି ନାହିଁ। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଦେଖା ନେକ୍ସଟ ଭିଡ଼ିଓ ଫ୍ରେଶ୍ ବ୍ଲଗ୍। ଜୟ ଜଗନ୍ନାଥ, ଲଭ୍ you all. ସାଙ୍ଗମାନେ ଦେଖନ୍ତୁ, କାଲି ଗଣେଶ ପୂଜାର ଗୋଟେ ସିମେଇ କରିଥିଲି। ଆଉ ସିମେଇ ଗୋଟେ ନୂଆ ପ୍ରୋସେସ୍ରେ କଲି, ବଢ଼ିଆ ବି ଲାଗିଲା। ଏମିତି ସିମେଇ ଭଲସେ ଘିଅରେ ଭାଜି ଦେଇକି ହାଲକା ପାଣି ଦେଇକି ତାକୁ ଘୋରେଇ ଦେଲି, ସେ ଏମିତି ଦରଦର ସିଝା ହେଇଗଲା। ତାପରେ ଏପଟେ କ୍ଷୀର ମିଲ୍କ ମେଡ଼୍ ଗୋଳିକି ରଖିଲି, ତାପରେ ଦେଇଦେଲି। ଆଉ ଏଠି ଗୁଜୁରାତି ଗୁଣ୍ଡ, ଚିନି, ଲୁଣ ଦେଇକି ଭଲସେ ଗୋଳେଇଦେଲି। ଏଇ ପ୍ରୋସେସ୍ରେ ସିମେଇ କଲେ ନା ସିମେଇଟା ବହୁତ ଟେଷ୍ଟ ବି ମଧ୍ୟ ଲାଗୁଛି। ଏଇଟା ମୁଁ ୟୁଟ୍ୟୁବରୁ ଦେଖିଥିଲି ସତରେ ସାଙ୍ଗମାନେ, ଆଉ କଲି ମଧ୍ୟ ବହୁତ ଟେଷ୍ଟ ଲାଗିଲା, କିଛି ଖରାପ ଲାଗିଲାନି। ଆଉ ଦେଖୁଥିବେ କେତେ ସୁନ୍ଦର ହେଇଛି। ତାକୁ ଆଉ ଟିକେ ଫୁଟିବାକୁ ଛାଡ଼ିଦେବା, ହାଲକା ଫୁଟିବ, କାରଣ ସିଲେଇଟା ଅଲରେଡ଼ି ବଏଲ୍ ହେଇଯାଇଥାଏ ନା। ଦେଖନ୍ତୁ କେମିତି ଦେଖାଯାଉଛି ସିମେଇଟା, ବହୁତ ବଢ଼ିଆ ଲାଗୁଥିଲା। ମୁଁ କହିଲି ଦେଖିବା, ମୁଁ ସେଥିପାଇଁ ମୁଁ କହିଲି ନାଇଁ ଏଇଟା ଟ୍ରାଏ କରିବା ଆଉ ସାଙ୍ଗମାନଙ୍କ ପାଖରେ ସେୟାର କରିବା। ଯେହେତୁ କହିଲେ ମୋ ପୁଅ ସିମେଇ ଖାଇକି ସ୍କୁଲ ଗଲା, ଛୋଟ ପିଲାଟା ନା, ଏତେ ଖାଲି ପେଟରେ ରହିପାରିବନି ପୁଷ୍ପାଞ୍ଜଳି ଦେଲା ଯାଏ, ତ ତାକୁ ଟିକେ ସିମେଇ ଖିରି ବନେଇ ଦେଇଥିଲି, ସେ ଖାଇଯାଇଥିଲା। ତାପରେ ଦେଖନ୍ତୁ ରାମ୍ର ହଡ଼ବଡ଼ି, ସେ ସବୁବେଳେ ଖାଲି କହୁଛି ନଖରେ ରାମ୍ପିକି ବିନ୍ଦିଟାକୁ ନା ମୋର ଛଡ଼େଇବା ପାଇଁ ଏମିତି ମୋ ସହିତ ଖେଳୁଥିଲା। ତାପରେ ଦେଖନ୍ତୁ ଭାଇନାଙ୍କୁ କିଏ ଦେଇଥିଲେ ଗୋଟେ ଭୋଗ, ଭାଇନା ନେଇକି ଆସିଥିଲେ ଭୋଗ, ତାଙ୍କୁ ଦେଇଦେଲେ ଟିକେ ସିମେଇ ଭୋଗ। ଦୁଇ ଜଣ ଯାକ ଛିଡ଼ା ହେଇକି ଭାଇନା କହିଲେ ତୁ ଟିକେ ଭୋଗ ପାଇଦେ, ମୁଁ ଟିକେ ନେଇକି ଭୋଗ ପାଇଦେଲି। ଆଉ ସିମେଇଟା ରଖିଛି ସିଏ ଖାଇବା ପାଇଁ। ଏଇଟା ଆଜି ସକାଳର ଭିଡ଼ିଓ। ଆଜି ହେଉଛି ଆମର ଚତୁର୍ଥ ପାଳି ଖୁଦୁରୁକୁଣୀ ଓଷା। ଆଉ ଏଥରକ ପ୍ରୀତି ଆଉ ବନ ପୁଣି ଲିନୁ ବି ଅଛି, ଏଥର ତିନି ଜଣ ଯାକ ମିଶିକି ଆଜି ପାଳି ବି କରିବେ। ଆଜିର ଭିଡ଼ିଓ ନିହାତି ଆପଣମାନେ ଦେଖିବେ। ଆଉ ଏଠି ଆସିଥିଲା ସକାଳେ ଫୁଲ ଦେବା ପାଇଁ ନା, ମୁଁ କହିଲି ଟିକେ ଭିଡ଼ିଓଟା ବନେଇଦିଏ। ତ ଆଜି ହେଲା ଆମର ଚତୁର୍ଥ ପାଳି ଖୁଦୁରୁକୁଣୀ ଓଷା। ଆଉ ଆଜି ଦିନ ଯାକର କ'ଣ କେମିତି ଭିଡ଼ିଓ ରହିବ ଆପଣମାନେ କାଲି ସକାଳ ମାନେ ବ୍ଲଗ୍ରେ ଦେଖିବା ପାଇବେ। ଆଶା କରୁଛି ଆଜିର ଭିଡ଼ିଓ ନିହାତି ଆପଣମାନେ ଭଲ ଲାଗିଥିବ। ଆଜି ବହୁତ ସର୍ଟ ଭିଡ଼ିଓଟେ ହେଲେ ବି ଆପଣମାନେ କେହି ସ୍କିପ୍ କରିବେନି, ମନ ଦେଇକି ଦେଖିବେ ଭିଡ଼ିଓଟି, ଲାଷ୍ଟରେ ଗୋଟେ ଗୋଟେ କମେଣ୍ଟ ଦେଇକି ଯିବେ। ରହୁଛି, ଜୟ ଜଗନ୍ନାଥ, love you all, bye bye, take care.